ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଜାନୁଆରୀ ମନ୍ଥରେ ବହୁତ ଭଲ ଭଲ ଡିପାର୍ଟମେଣ୍ଟରୁ ବହୁତ ଭଲ ଭଲ ପୋଷ୍ଟ ଗୁଡ଼ାକ ମଧ୍ୟ ଭେକେନ୍ସି ରହିଛି ଏବଂ ଅଲରେଡ଼ି ଅନଲାଇନ୍ ଆପ୍ଲାଏ ମଧ୍ୟ ଚାଲୁଛି। ସମସ୍ତ ଗଭର୍ଣ୍ଣମେଣ୍ଟ ଜବ୍ସର ଅପଡ଼େଟ୍ ଜଣାଇବି। ଯଦି ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ 10th pass ରହିଛି, ତେବେ ମଧ୍ୟ ଏଲିଜିବଲ୍ ହୋଇପାରିବେ, ଆବେଦନ କରିପାରିବେ। ସେହିପରି ଯଦି ଆପଣ +2 ପାସ୍ କରିଛନ୍ତି ଆର୍ଟ୍ସ ଷ୍ଟ୍ରିମ୍ରେ କିମ୍ବା ସାଇନ୍ସ କିମ୍ବା କମର୍ସ ଷ୍ଟ୍ରିମ୍ରେ, ତେବେ ମଧ୍ୟ ଏହି ଅପଡ଼େଟ୍ଟା ଜାଣିବା ନିହାତି ଜରୁରୀ। ସେହିପରି ଯଦି ଆପଣ ଗ୍ରାଜୁଏସନ୍ ଷ୍ଟୁଡେଣ୍ଟ, ତେବେ ମଧ୍ୟ ଭିଡ଼ିଓଟାକୁ କମ୍ପ୍ଲିଟଲି ଦେଖନ୍ତୁ ଏବଂ ଆପଣଙ୍କ ଫ୍ରେଣ୍ଡସ୍ ପାଖକୁ ସେୟାର ମଧ୍ୟ କରିଦେବେ କିମ୍ବା ଆପଣଙ୍କ କେଉଁ ଫ୍ୟାମିଲି ରିଲେଟିଭ୍ସ ମଧ୍ୟ ଯଦି ଗଭର୍ଣ୍ଣମେଣ୍ଟ ଜବ୍ସ କରିବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତେବେ ମଧ୍ୟ ଏହି ଅପଡ଼େଟ୍ଟା ଜଣାଇ ଦିଅନ୍ତୁ, କାରଣ ଏହି ଗଭର୍ଣ୍ଣମେଣ୍ଟ ଜବ୍ସର ବର୍ତ୍ତମାନ ଅନଲାଇନ୍ ଆପ୍ଲାଏ ଚାଲୁଛି। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଜାଣିନେବା କି ଏ ଜାନୁଆରୀ ମନ୍ଥର ମୋଷ୍ଟ ଇମ୍ପୋର୍ଟାଣ୍ଟ ଗଭର୍ଣ୍ଣମେଣ୍ଟ ଜବ୍ସ ଗୁଡ଼ାକ କ'ଣ ସବୁ ରହିଛି, କେମିତି ଆବେଦନ କରିପାରିବେ ଆଣ୍ଡ ଏହାର ଇମ୍ପୋର୍ଟାଣ୍ଟ ଡେଟ୍ ସବୁ କ'ଣ ସବୁ ରହିଛି, ସମସ୍ତ ଡିଟେଲ୍ସ ଇନଫର୍ମେସନ୍ ଜାଣିନେବା ସର୍ଟ ମାଧ୍ୟମରେ। ତେବେ ଭିଡ଼ିଓଟାକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ସର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ କି ପ୍ରଥମ ଜବ୍ସର ଅପଡ଼େଟ୍ଟା ରହିଛି Indian Coast Guard recruitment 2021 ରହିଛି। ପୋଷ୍ଟ ଗୁଡ଼ାକ ଦେଖନ୍ତୁ, ନାଭିକ୍ ଡିବି ପାଇଁ ଭେକେନ୍ସି ରହିଛି। ସେହିପରି ନାଭିକ୍ ଜିଡି ଆଣ୍ଡ ନାଭିକ୍ ୟାନ୍ତ୍ରିକ ପୋଷ୍ଟ ପାଇଁ ଭେକେନ୍ସି ସବୁ ରହିଛି। ତ ଦେଖନ୍ତୁ, ଯଦି ଆପଣ କେବଳ ଦଶମ କିମ୍ବା +2 କିମ୍ବା ଯେଉଁମାନେ ଡିପ୍ଲୋମା ମଧ୍ୟ ଯଦି କରିଛନ୍ତି, ତେବେ ଆପଣଙ୍କର ମିନିମମ୍ ଏଜ୍ଟା ଯଦି 18 ମଧ୍ୟ ଯଦି ହେଉଛି, ତେବେ ମଧ୍ୟ ଏହାକୁ ଆବେଦନ କରିପାରିବେ। ତେବେ ଅନଲାଇନ୍ ଆପ୍ଲାଏର ଲାଷ୍ଟ ଡେଟ୍ ଯଦି ଆମେ ଦେଖିବା, ତେବେ 19 ଜାନୁଆରୀ 2021 ରହିଛି। ତେବେ ଫ୍ରେଣ୍ଡସ୍, ଏହାର ଡିଟେଲ୍ସ ଇନଫର୍ମେସନ୍ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେଇଛି, ଯାଇକି ଭିଜିଟ୍ କରନ୍ତୁ, ଅଧିକ ଇନଫର୍ମେସନ୍ ପାଇପାରିବେ ଆଣ୍ଡ ଯଦି ଏଲିଜିବଲ୍ ଆଣ୍ଡ ଇଣ୍ଟରେଷ୍ଟେଡ଼ ରହିବେ, ଆବେଦନ କରିନେବେ। ସେହିପରି ସେକେଣ୍ଡ ଜବ୍ସର ଅପଡ଼େଟ୍ଟା ଦେଖନ୍ତୁ, OPSC, Odisha Public Service Commission ତରଫରୁ ଏ ଭେକେନ୍ସିଟା ରହିଛି। ତ ଦେଖନ୍ତୁ, ଏହା ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଭେକେନ୍ସି ରହିଛି। ଟୋଟାଲ୍ ଉପରେ ପୋଷ୍ଟ ଦେଖନ୍ତୁ, 392 ଗୋଟି ପୋଷ୍ଟ ଭେକେନ୍ସି ରହିଛି। ଏହା ମଧ୍ୟ ଅନଲାଇନ୍ ଆପ୍ଲାଏ ଚାଲୁଛି। ଯଦି ଆପଣ 21ରୁ 32 ଏଜ୍ ଭିତରେ ରହୁଛନ୍ତି, ତ ନିଶ୍ଚୟ ଏହାକୁ ଆବେଦନ କରିବା ପାଇଁ ଏଲିଜିବଲ୍ ହୋଇପାରିବେ। ଆଣ୍ଡ ଯଦି ଆପଣ ଗ୍ରାଜୁଏସନ୍ ପାସ୍ କରିଛନ୍ତି ଆର୍ଟ୍ସ, ସାଇନ୍ସ କିମ୍ବା କମର୍ସ ଷ୍ଟ୍ରିମ୍ରେ, ତେବେ ନିଶ୍ଚୟ ଏହାକୁ ଆବେଦନ କରନ୍ତୁ, ଯାହାର କି ଲାଷ୍ଟ ଡେଟ୍ଟା ରହୁଛି 18 ଫେବୃଆରୀ 2021 ରହୁଛି। ଏହାର ମଧ୍ୟ ଡିଟେଲ୍ସ ଇନଫର୍ମେସନ୍ ମୁଁ ଆପଣମାନଙ୍କୁ ଅଲରେଡ଼ି ଜଣାଇ ସାରିଛି। ଅଧିକ ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସକୁ ଚେକ୍ କରିନେବେ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଗକୁ ଆହୁରି ମଧ୍ୟ ଭଲ ଭଲ ଜବ୍ସର ଅପଡ଼େଟ୍ ସବୁ ଆପଣମାନେ ପାଇପାରିବେ। ଭିଡ଼ିଓଟାକୁ ଏକ ଲାଇକ୍ କରନ୍ତୁ ଏବଂ କିଛି ବି ଡାଉଟ୍ ଥିଲେ ନିଶ୍ଚୟ କମେଣ୍ଟ କରିକି ଜଣାଇଦେବେ। ତେବେ ଦେଖନ୍ତୁ, ଥାର୍ଡ଼ ଜବ୍ସର ଅପଡ଼େଟ୍ଟା ରହିଛି କି SSC CGL ତରଫରୁ, ଯାହାକି ମୋତେ ବହୁତ ଭଲ ଲାଗେ ଏବଂ ଆଗରୁ ମଧ୍ୟ ମୁଁ ଆପଣମାନଙ୍କୁ ଅଲରେଡ଼ି ଜଣାଇ ସାରିଛି। ଦେଖନ୍ତୁ, +2 ପାସ୍ ପିଲାମାନଙ୍କ ପାଇଁ ମଧ୍ୟ SSC CHSL ରହିଥିଲା, ଯାହାର କି ଆପ୍ଲାଏ ଡେଟ୍ ଆଉ ନାହିଁ। ଅନେକ ପିଲା ଆବେଦନ ମଧ୍ୟ କରିଛନ୍ତି। ଯଦି ଆପଣ +3 କିମ୍ବା ଗ୍ରାଜୁଏସନ୍ ପାସ୍ କରିଛନ୍ତି, ତେବେ ଏଇ SSC CGLଟାକୁ ଆବେଦନ କରିପାରିବେ। ତ ଦେଖନ୍ତୁ, ଟୋଟାଲ୍ ଉପରେ ପୋଷ୍ଟ ଯଦି ଆମେ ଦେଖିବା, ତେବେ 6500 ପ୍ଲସ୍ ପୋଷ୍ଟ ମଧ୍ୟ ଭେକେନ୍ସି ଅଛି। ବହୁତ ବଡ଼ ସୁଯୋଗଟି ରହିଛି। ଯେଉଁମାନେ ଗ୍ରାଜୁଏସନ୍ ପାସ୍ କରିଛନ୍ତି, ନିଶ୍ଚୟ ଏହାକୁ ଆବେଦନ କରିପାରିବେ। ଏହା ମଧ୍ୟ ଅନଲାଇନ୍ ଆପ୍ଲାଏ ଚାଲୁଛି, ଯାହାର କି ଲାଷ୍ଟ ଡେଟ୍ଟା ରହୁଛି 31 ଜାନୁଆରୀ 2021 ରହିଛି। ଏପର୍ଯ୍ୟନ୍ତ ଯଦି ଆପଣ ଆବେଦନ କରିନାହାନ୍ତି, ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଡିଟେଲ୍ସ ଜାଣି ରଖନ୍ତୁ ଆଣ୍ଡ ଇଣ୍ଟରେଷ୍ଟେଡ଼ ହୁଅନ୍ତି, ତେବେ ନିଶ୍ଚୟ ଏହାକୁ ଆବେଦନ କରିନେବେ। ତ ଫ୍ରେଣ୍ଡ, ଶେଷରେ ଆପଣମାନଙ୍କୁ ଏକ ଛୋଟିଆ ଅପଡ଼େଟ୍ଟା ଜଣାଇ ଦେବା ପାଇଁ ଚାହିଁବି। ଫ୍ରେସର କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ଯେଉଁ RI and ARIର ରିକ୍ରୁଟମେଣ୍ଟ ରହିଥିଲା, ଯେଉଁ 1239 ଗୋଟି ପୋଷ୍ଟର ରିକ୍ରୁଟମେଣ୍ଟ ଖୁବ୍ ଶୀଘ୍ର ଆସିବାକୁ ଯାଉଛି। ପ୍ରିପାରେସନ୍ କଣ୍ଟିନ୍ୟୁ ରଖିଥାନ୍ତୁ, ଆମେ ମଧ୍ୟ ତା'ର ଅପଡ଼େଟ୍ ଆପଣମାନଙ୍କୁ ଜଣାଇଦେବୁ। ତେବେ ଫ୍ରେଣ୍ଡସ୍, ଏହିସବୁ ଜାନୁଆରୀ ମାସର ଟପ୍ ଗଭର୍ଣ୍ଣମେଣ୍ଟ ଜବ୍ସ ରହିଛି ଏବଂ ଆଗକୁ ଆହୁରି ମଧ୍ୟ ଅନେକ ଜବ୍ସ ଆସିବ ଏବଂ ଅଲରେଡ଼ି ଆସୁଛି ମଧ୍ୟ, ମୁଁ ଆପଣମାନଙ୍କୁ ଅଲରେଡ଼ି ଅପଡ଼େଟ୍ ମଧ୍ୟ କରୁଛି। ଏସବୁ ଜବ୍ସ ଗୁଡ଼ାକ ଅନଲାଇନ୍ ଆପ୍ଲାଏ ଚାଲୁଛି। ଡିଟେଲ୍ସ ଜାଣି ନିଅନ୍ତୁ, ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେଇଛି କିମ୍ବା ଆପଣ ଅଫିସିଆଲ୍ ୱେବସାଇଟ୍କୁ ମଧ୍ୟ ଯାଇକି ଦେଖିପାରିବେ। PDFଟାକୁ ଡାଉନଲୋଡ଼୍ କରିକି ନିଜେ ମଧ୍ୟ ଭଲ ଭାବରେ ପଢ଼ନ୍ତୁ ଆଣ୍ଡ ଇଣ୍ଟରେଷ୍ଟେଡ଼ ଯଦି ହୁଅନ୍ତି, ତେବେ ଏ ସମୟ ସୀମା ଭିତରେ ଏସବୁ ଜବ୍ସ ଗୁଡ଼ାକ ଆବେଦନ କରିନିଅନ୍ତୁ। ତେବେ ଏହା ଥିଲା ଫ୍ରେଣ୍ଡସ୍, ଜାନୁଆରୀ ମାସର ଟପ୍ ଗଭର୍ଣ୍ଣମେଣ୍ଟ ଜବ୍ସ ଭେକେନ୍ସିକୁ ନେଇକି ଏକ ଛୋଟିଆ ଇନଫର୍ମେସନ୍। ଆପଣମାନଙ୍କୁ କେମିତି ଲାଗିଛି, ନିଶ୍ଚୟ କମେଣ୍ଟ କରିକି ଜଣାଇ ଦିଅନ୍ତୁ। କିନ୍ତୁ ତା ପୂର୍ବରୁ କହିବି, ଭିଡ଼ିଓଟାକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ସର ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି, ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ।